अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବିଷ୍ଣୁ ତମମାନଙ୍କୁ ଏଠିକି ଆଣିକି ଏଠି ରଖିବ ବୋଲି ଯେତେବେଳେ ନିଷ୍ପତ୍ତି ନେଇଛି, ତମେମାନେ ଏଇଠି ହିଁ ରହିବ। କିନ୍ତୁ ଏ ଘରେ ଗୋଟେ ନିୟମ ଅଛି, ଏ ଘରେ ବିନା କାମରେ କେହି ରହିପାରିବେ। ଏଠି ଯିଏ ବି ରହିବେ ସମସ୍ତଙ୍କୁ କିଛି ନା କିଛି କାମ କରିବାକୁ ପଡ଼ିବ। ପ୍ରିୟା ମୋ ପାଖରୁ କାମର ଦାୟିତ୍ୱ ନେଲା ପରେ ମତେ ବି କିଛି କାମ କରିବାକୁ କହିଛି, କାହିଁକି ନା ଘରର ନିୟମ ସମସ୍ତଙ୍କ ପାଇଁ ସମାନ। ମୁଁ ହୁଏ କି ଆଉ କିଏ, କେହି ବି ସେ ନିୟମରୁ ବାହାରି ଯାଇପାରିବେ। ସେଥିପାଇଁ ତୁ ଯଦି ଏ ଘରେ ରହିବୁ ତାହେଲେ ତତେ ବି ଏ ନିୟମକୁ ମାନିକି ଚଳିବା ପାଇଁ ପଡ଼ିବ। କ'ଣ ପ୍ରିୟା, ମୁଁ ଠିକ କହିଲି ତ? ଚୁପ୍ ହେଇକି ଠିଆ ହେଲୁ ଯେ, ମୁଁ ତୋତେ କ'ଣ ପ୍ରଶ୍ନ କଲି ଉତ୍ତର ଦେ। ଏ ଘରେ ସମସ୍ତଙ୍କୁ ତୁ ଯେତେବେଳେ କାମ ବାଣ୍ଟିଛୁ ତ ମା ଆଉ ଭଉଣୀମାନଙ୍କୁ ବି କାମ ବାଣ୍ଟିଦେ। ଅବଶ୍ୟ ଏ କାମଟା ତୋ ପାଇଁ ବହୁତ କଷ୍ଟ, ଯାହାହେଲେ ବି ସାମ୍ନାରେ ତୋ ମା ଆଉ ଭଉଣୀ ଠିଆ ହେଇଛନ୍ତି ନା। ଠିକ ଅଛି, ତୋ ପାଇଁ ମୁଁ ଏ କାମକୁ ସହଜ କରିଦେଉଛି। ତୋ ବଦଳରେ ସେମାନଙ୍କୁ କାମ ମୁଁ ବାଣ୍ଟି ଦଉଛି। ତାହେଲେ ଶୁଣ, ଯଦି ତୋ ମା ଆଉ ଭଉଣୀମାନେ ଏଠି ରହିବେ ତାହେଲେ ଏ ଘରର ଚାକରାଣୀ ହିସାବରେ ରହିବେ। ଚାକରାଣୀ ଭଳି ଏମାନଙ୍କୁ ଏ ଘରର ସବୁ କାମ କରିବା ପାଇଁ ପଡ଼ିବ।
ମାମା, ମାମା, ତମେ ଇଏ କ'ଣ କହୁଛ?
ମୁଁ ତ କିଛି ଭୁଲ କଥା କହୁନି। ଆରେ କିଛି କାମ ନ କରିକି ଏମାନେ କ'ଣ ଏଇଠି ବସି ଖାଇକି ଶୋଇକି ଆରାମ କରିବେ? ଏ ଘରର ନିୟମ ହିସାବରେ ସମସ୍ତଙ୍କୁ କିଛି ନା କିଛି କାମ ତ ନିଶ୍ଚୟ କରିବାକୁ ପଡ଼ିବ। ତା ଛଡ଼ା ଏମାନଙ୍କୁ ତ ମୁଁ ସେମିତି କିଛି କଷ୍ଟ କାମ କହିନି ଯୋଉଟାକି ସେମାନେ କରିପାରିବେନି। ଏସବୁ କାମ କରିବାର ଅଭ୍ୟାସ ତ ଏମାନଙ୍କର ଆଗରୁ ଅଛି। ତା ଛଡ଼ା ଏ କଥା ତ ମୁଁ କହୁନି, ଏ କଥା ତ ନିଜେ ତୁ ପ୍ରିୟା କହିଥିଲୁ ନା। ଏମାନେ ଯେତେବେଳେ ବି ଏଠି ରହିବେ ଏମାନଙ୍କୁ ତ କିଛି କାମ କରିବାକୁ ପଡ଼ିବ ନା।
କିନ୍ତୁ ମାମା।
ନାଇଁ ବିଷ୍ଣୁ, ଭବାନୀ ଦେବୀ ଯାହା କହୁଛନ୍ତି ଠିକ କହୁଛନ୍ତି। ଏମିତିରେ ବି ଆମର ସବୁଦିନ କାମ କରିବାର ଅଭ୍ୟାସ ଅଛି ଆମ ପାଇଁ, ତେଣୁ ଏଇଟା କିଛି ବଡ଼ କଥା ନୁହେଁ। ତା ଛଡ଼ା ବାହାରେ ଯାଇ କୋଉଠି ରହିଥିଲେ ବି ଆମକୁ କିଛି ନା କିଛି କାମ କରିବାକୁ ପଡ଼ିଥାନ୍ତା, ତ ସେଇ କାମ ଆମେ ଏଇଠି କରିବୁ, ଏଥିରେ ଅସୁବିଧା କ'ଣ? ଆଉ ଏଇଟା ବି ଅଳ୍ପ କେଇ ଦିନର କଥା, ସେଥିପାଇଁ ତମେ ଜମା ବି ଚିନ୍ତା କରନି। ଆମେ ଏଇ ଘରେ ରହି କାମ କରିବୁ।
ଭଲ କଥା। ବିଷ୍ଣୁ, ଏମାନଙ୍କୁ ଗେଷ୍ଟ ରୁମକୁ ନେଇଯା, ତିନି ଜଣ ଯାକ ସେଇଠି ଆଡଜଷ୍ଟ କରିକି ରହିଯିବେ।
ଦୁଇ ଧାଡ଼ି, କେବେ ଉଡ଼ୁଥିବା ପକ୍ଷୀ, କେବେ କଟା ଗୁଡ଼ି। ଚାଲିବା ସରେ ନା ଏଠି, ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ, କାଠ ଘୋଡ଼ା ନାଟ।
ତମେ ଯାହା ବି କହୁଛ ସେଥିପାଇଁ ତମକୁ ଟିକେ ଲାଜ ଲାଗିବା ଉଚିତ। ତମେ ସେଇ ଲୋକମାନଙ୍କ ବିଷୟରେ କହୁଛ ଯାହାଙ୍କ ଘରକୁ ଆଗରୁ ତୁମେ ଯିବା ଆସିବା କରୁଥିଲ, ପ୍ରିୟାଙ୍କୁ ତମ ବେଷ୍ଟ ଫ୍ରେଣ୍ଡ ଆଉ ତାଙ୍କ ଘର ଲୋକଙ୍କୁ ନିଜର ବୋଲି କହୁଥିଲ। ଦିନେ ଯାହାକୁ ନିଜର ବୋଲି କହୁଥିଲ ତାଙ୍କୁ ଆଜି ବାହାର ଲୋକ କହି ତାଙ୍କ ଉପରେ ତମେ କେମିତି ସନ୍ଦେହ କରିପାରୁଛ? ତମକୁ ଟିକେ ଲାଜ ଲାଗୁନି?
ଯଦି ସତରେ ତୋ ମନରେ ସନ୍ଦେହ ଅଛି, ତାହେଲେ ମୋର ଗୋଟେ କଥା ଶୁଣି ରଖ। ମୋ ପରିବାର ଲୋକ କେବେ ବି ସେମିତି କରିବେନି। ସେଇଥିପାଇଁ କହିବି, ମୋ ପରିବାର ଲୋକଙ୍କୁ ସନ୍ଦେହ କରିବା ଛାଡ଼ିଦେ। ତେବେ ହଁ, ତୋ ମନରେ ଯଦି ଏବେ ବି ଡାଉଟ୍ସ ଅଛି, ତାହେଲେ ତୋ ସୁନା ଚେନ୍ର ଦାମ ଯେତିକି, ତାଠୁ ବେଶୀ ମୂଲ୍ୟର ଗହଣା ମୁଁ ତତେ ଦଉଛି। କିନ୍ତୁ ମୋ ପରିବାର ଲୋକଙ୍କ ଆଡ଼କୁ ଆଉ କେବେ ବି ଆଖି ଉଠେଇକି ଚାହିଁବିନି କି ତାଙ୍କ ବିଷୟରେ ଏମିତି ଆଉ କିଛି ବି କହିବିନି।
ଥାଉ ପ୍ରିୟା, ତୋର ଆଉ ଆମ ଉପରେ ଏତେ ଦୟା ଦେଖିବା ଦରକାର ନାହିଁ। ଯଦି କାହା ମନରେ ସନ୍ଦେହ ଆସୁଛି ତାହେଲେ ସେ ସନ୍ଦେହ ଦୂର ହେବା ଦରକାର। ନେତ୍ରା, ତୋର ଯଦି ଆମ ଉପରେ ଡାଉଟ୍ ଅଛି ତାହେଲେ ତୁ ଆମ ଲୁଗାପଟା ଜିନିଷପତ୍ର ଖେଳି ଦେଖିପାରୁ। ପୂର୍ବି ବି ଶୋଇଛି, ତା ଲୁଗାପଟା ବି ଦେଖିପାରୁ। ତୋ ମନର ସନ୍ଦେହ ତାହେଲେ ଦୂର ହେଇଯିବ।
ଭବାନୀ, ଘରେ ଯାହା ସବୁ ଚାଲିଛି ସେ ସବୁ କୌଣସି ଦୃଷ୍ଟିରୁ ଠିକ୍ ନୁହଁ। ସେସବୁ ଶୁଣିବା ପାଇଁ କିମ୍ବା ଦେଖିବା ପାଇଁ ଜମାରୁ ଭଲ ଲାଗୁନି। ଅନ୍ତତଃ ଆମ ଘର ପାଇଁ ତ ଏଇଟା ଶୋଭା ପାଉନି।
ନେତ୍ରା, ତୁ ଭଲ ଭାବରେ ତୋ ଚେନ୍ଟା ଆଉଥରେ ଖୋଜ, ଯଦି ନ ମିଳିବ ତାହେଲେ ଦେଖିବା କ'ଣ କରିବି। ଏବେ ତମେମାନେ ସମସ୍ତେ ଯାଅ। ହଁ ଗୀତା, ଘରଟା ବହୁତ ଦିନ ହେଲାଣି ସଫା ହେଇନି, ସେଥିପାଇଁ ତମେମାନେ ମିଶିକି ଆଜି ଘରଟାକୁ ଭଲ ଭାବରେ ସଫା କର।
ମାମା, ଘର ତ ଝଡ଼ା ପୋଛା ଡେଲି କରାହଉଛି ଆଉ ଘର ପରିଷ୍କାର ବି ଅଛି, ତାପରେ ବି ଆହୁରି ଘର ଧୁଆ ପୋଛା କରିବା କ'ଣ ଦରକାର?
ଦରକାର, କାଲି ପ୍ରିୟାର ରାଜ୍ୟାଭିଷେକ ହବ, ଘରକୁ ଅନେକ ଲୋକ ଆସିବେ, ସେଥିପାଇଁ ଘରେ ଯେମିତି ମୁଁ ଟିକେ ବି ଧୂଳି ନ ଦେଖେ, ଚାରିଆଡ଼େ ଯେମିତି ଚକାଚକ ଦେଖାଯାଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।